ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ କୋଲ୍ଡ ଡ୍ରିଙ୍କସ୍ ବନେଇବା। ତ ଅତି ସହଜରେ ତା ପାଇଁ ନେଇଯାଇଛି ମୁଁ 4 ପିସ୍ ଲେମ୍ବୁ ଆଉ ପୋଦିନା ପତ୍ର। ତାକୁ ଟିକେ ଏମିତି ଆମେ କ୍ରସ୍ କରିନେବା। ପିସା ହେଇଥିବା ଚିନି 2 ଚାମଚ ପକାଇଦେବା। ଆଇସ୍ କ୍ୟୁବ୍ସ ପକାଇଦେବା। ସ୍ପ୍ରାଇଟ୍ ପକାଇଦେବା। ସ୍ପ୍ରାଇଟ୍ ଦେଲା ପରେ ଆଇସ୍ କ୍ୟୁବ୍ସ ପକାଇଦେବା। ଆଉ ଥରେ ସ୍ପ୍ରାଇଟ୍ ପକାଇଦେବା। ତ ଦେଖନ୍ତୁ, ଆମର ଫଟାଫଟ ବନେଇ ହେଇଗଲା ଘର ତିଆରି କୋଲ୍ଡ ଡ୍ରିଙ୍କସ୍। ରେଷ୍ଟୁରାଣ୍ଟଠୁ ବି ଅଧିକ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବି ଏମିତି ପ୍ରୋସେସ୍ରେ ଥରେ ବନାନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଟାଫଟ ଘରେ ବନେଇକି ପିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ।